କେମିତି ଦେଖାଯାଉଛି କହିବୁ ତ? ଆହୁରି ଷ୍ଟାର ଲାଗିଥାନ୍ତା, ଏଇଠି ହ୍ୱାଇଟ୍ ହ୍ୱାଇଟ୍ ଅଛି। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଗୋଟେ ମସ୍ତ ବିନ୍ଦାସ ଝକାସ ଆଉ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି 4 ଅଗଷ୍ଟ 2022, ଗୁରୁବାର। ଆଜି ଇଭିନିଂ ଟୁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ବହୁତ ସାରା ଆପଣମାନେ ବ୍ଲେସିଂ ଦେଇଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆଜିକା ଦିନରେ 2021 4 ଅଗଷ୍ଟରେ ଏତେବେଳକୁ ମୋର ମନେ ଅଛି, ଏବେ ଆସିକି ସମୟ ହେଲାଣି 6ଟା ପାଖାପାଖି। ତ ସାୟୁ ଜନ୍ମ ହେଇକି ଘଣ୍ଟାଟେ ହେଇଗଲାଣି। ସମସ୍ତେ ଜଣେ ପରେ ଜଣେ, କୋରୋନା ସେତେବେଳେ ଥିଲା, ତ ଜଣେ ପରେ ଜଣେ ସମସ୍ତେ ଆସୁଥିଲେ ଦେଖିବା ପାଇଁ। ତ ମୋର ସେଇ ମେମୋରି ଗୁଡ଼ା ସବୁ ରିଫ୍ରେଶ, ଯେଉଁ କୁହନ୍ତି ନା ନଷ୍ଟାଲଜିକ୍ ଫିଲିଂ, ସେମିତି ଆସୁଛି। କାହିଁକିନା ମୁଁ ପୁରା ଯନ୍ତ୍ରଣାରେ ପୁରା ବେଡ଼୍ରେ ପଡ଼ିଛି, ସମସ୍ତେ ଦେଖିବାକୁ ଆସିଛନ୍ତି ସାୟୁକୁ, ସେମାନେ ଖୁସି ଅଛନ୍ତି, ମୁଁ ଛୋଟ ବଡ଼ ଅଛି, ତା ସହିତ ମୋର ବି ଖୁସି ଅଛି ନା। ସୋନାଲି ପୁରା ଭିଡ଼ିଓ କରୁଥିଲା ସେ ତା ଟାଇମ୍ରେ। ଫାଷ୍ଟ ଡକ୍ଟରମାନେ ତ ଦେଖୁଛନ୍ତି, ଖ୍ରୀଷ୍ଟିଆନ ହସ୍ପିଟାଲରେ ଯେତେବେଳେ ଦୁଷ୍ଟୁ ବେଳର କଥା କହୁଛି, ସେମାନେ କ'ଣ କରନ୍ତି ନା ଅପରେସନ୍ ଟାଇମ୍ରେ ଏମିତି ବାହାର କରି ଦେଖେଇ ଦିଅନ୍ତି, ଦେଖ ତମ ଛୁଆ କହିକି। କିନ୍ତୁ ଏଇଠି ନା ମୋର ଅପରେସନ୍ ହେଇଥିଲା ଯେଉଁଠି ଆସ୍ଥାରେ, ସେଇଠି ନା ସେମାନେ ଦେଖେଇଲେନି, କହିଲେ ତମ ପୁଅ ଦରକାର ନା ଝିଅ ଦରକାର? ତ ସେମାନେ ସେଇଟା ପଚାରୁଥିଲେ। ମୁଁ କହିଲି ଯାହାହେଲେ ବି ଚଳିବ। ତ ସେ ଯେତେବେଳେ କୁଆଁ ସାଉଣ୍ଡଟା କଲା ନା, ସେମାନେ କହିଲେ କି ପୁଅଟି ହେଇଛି। ମୋତେ ତ ସେ ଦୁଷ୍ଟୁ ବେଳକୁ ବି ଆଖିରେ ଲୁହ ଆସିଯାଇଥିଲା, ଛଲଛଲ ହେଇଯାଇଥିଲା। ଆ ବେଳକୁ ମଧ୍ୟ ସେମିତି ମୋ ଆଖିରେ ପୁରା ଲୁହ ଛଲଛଲ କହିବାକୁ ନୁହଁ। ଆଉ ଏଇଟା ଦେଖେଇଲେନି, ମୁଁ ଭାବିଥିଲି ହଁ ପର୍ଦ୍ଦାଟା ଉଠେଇଥାନ୍ତେ। ସିଜରିଆନରେ କ'ଣ କରନ୍ତି, ପର୍ଦ୍ଦା ପକେଇ ଦିଅନ୍ତି, ମାନେ ଆଖିରେ କପଡ଼ା ଟିକେ ପକେଇ ଦିଅନ୍ତି। ତ କ'ଣ କଲେ, ମୋତେ ଆଉ କିଛି କହିଲେନି, ଖାଲି ଏତିକି କହିଲେ ପୋଡ଼ି ହେଇଛି। ତାପରେ ଡକ୍ଟରମାନେ ତ ଦେଖିଥିବେ, ଅବଭିୟସ୍ କଥା। ତାପରେ ସେକେଣ୍ଡ ଦେଖିଲେ ଫାଷ୍ଟ ଫ୍ୟାମିଲିରେ ତା ପାପା, ସେଥିପାଇଁ ପାପାର ଚମଚାଟା ହେଲା। ଦୁଷ୍ଟୁ ମୋ ଚମଚି ହେଲା, ସିଏ ପାପାର ଚମଚା ହେଲା। ସେକେଣ୍ଡରେ ତୋର ଚମଚା କାହିଁ ହେଉନି ମୁଁ ବୁଝିପାରୁନି। ଶୁଣନ୍ତୁ, ଫାଷ୍ଟ ମାନେ ଇଏ ଭିତରେ ଫ୍ୟାମିଲି ଭିତରେ ସେ ଅବିଙ୍କୁ ଦେଖିଲା, ତାପରେ ଦେଖିଲା ସେଇ ଯୋଉ ସେଇଠି ବସିଛି ସୋନାଲିକୁ, ତାପରେ ସିଏ କାହାକୁ ଦେଖିନି, ଅବଭିୟସ୍ କଥା। ହଁ, ତାକୁ ସମସ୍ତେ ଦେଖିଲେ, ସମସ୍ତେ ପୁରା ଖୁସିରେ ଆଉ କହିବାକୁ ନୁହଁ। ମମି ତ ପୁରା ଫୋନ୍ କରି ଚାରିଆଡ଼େ, ଅବି ବି ଫୋନ୍ କରି ଚାରିଆଡ଼େ। ତାପରେ ମୁଁ ଆସିଲି, ଅପରେସନ୍ ହାଫ୍ ଆନ୍ ଆୱାର ସରିଲା, ସବୁ ଷ୍ଟିଚିଂ ଫିଚିଂ ହେଇଗଲା। ତାପରେ ଯେତେବେଳେ ମୋତେ ରୁମ୍କୁ ନିଆଗଲା, ଗୋଟେ ଅଧଘଣ୍ଟାରେ ନିଆଗଲା ନା ସୋନାଲି, ଯେତେବେଳେ ନିଆହେଲା ମୁଁ ସେ ଭିତରେ, ମୁଁ ତ ତାକୁ ଏମିତି ଦେଖି ପାରୁନଥାଏ ନା, ତ ସେଇ ଯେଉଁ ଲିଫ୍ଟରେ ନିଆହେଲା, ସେ ଲିଫ୍ଟରେ ନା ମିରର ଟାଇପ୍ର ଥିଲା, ତ ମୁଁ ସେ ଲିଫ୍ଟକୁ ଅନେଇଲା ବେଳକୁ ମୋ ଧନକୁ ଦେଖିଲି। ମୋର ତ ଯେଉଁ ଖୁସି ମାନେ ଅଲଗା ପ୍ରକାର, ଆପଣ ଦେଖିଥିବେ। ସେଇ ଟାଇମ୍ରେ କହିଥିଲେ କି ପୁଅଟି ହେଇଥିବ ସେଥିପାଇଁ ଏତେ ଖୁସି। ନା ସାଙ୍ଗମାନେ, ସେ ପୁଅ ହଉ କି ଝିଅ ହଉ, ଯାହା ବି ହେଲେ ବି ମୁଁ ବହୁତ ଖୁସି ଥିଲି ତାକୁ ଦେଖିକି। ଆପଣ ଏବେ ମୁଁ କହିଲା ବେଳକୁ ହିଁ ସେ ଖୁସିଟା ଜାଣିପାରୁଥିବେ, ବାରିପାରୁଥିବେ କି ମୁଁ କେତେ ଖୁସି ଥିଲି, ମାନେ ଯାହା ସବୁ ଫିଲିଂ ଥିଲା ସେ ଟାଇମ୍ର। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଭଲ ଲାଗେ, ରୋଷେଇ କରିବା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓକୁ ଢେର ସାରା ଲାଇକ୍ କରିଦିଅନ୍ତୁ, ପୁରା ଛପର ଫାଡ଼ିକି ଲାଇକ୍ ଆସିଯିବା ଦରକାର। ଆଉ ଚ୍ୟାନେଲ୍ ନୂଆ ଦେଖିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ କରି ଜଣାନ୍ତୁ ଆଜିର ବ୍ଲଗ୍ଟି କେମିତି ଲାଗିଲା। ଜଣ ଜଣଙ୍କର କମେଣ୍ଟ ନିହାତି ଆସିବା ଦରକାର। ଯିଏ ମୋତେ ଭଲ ପାଉଥିବେ ଆଜି କମେଣ୍ଟ ଗୋଟେ ଦେଇକି ଯିବେ, ଯିଏ ସାୟୁକୁ ଭଲ ପାଉଥିବେ କମେଣ୍ଟ ଦେଇକି ହିଁ ଯିବେ। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ତାର ବର୍ଥଡେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଁ, ଆଜିର ଭିଡ଼ିଓରେ ଆହୁରି କିଛି ସେୟାର କରିବା, ଯେମିତିକି କହିଥିଲି ନା, ଟଙ୍କା ସୁନା ରଖିବା, ଖାଇବା ରଖିବା, ତିନି ବହି ଖାତା ରଖିବା, ସେ କେଉଁଟା ଚୁଜ୍ କରୁଛି ଦେଖିବା। ତାପରେ କେକ୍ କଟିଂ କରିବା, ତାପରେ ଆଜି ଖାଇବା ପିଇବା କରିକି ମସ୍ତ ଏନ୍ଜୟ କରିବା। ବାସ୍ ଏତିକି ଆଜିର ବ୍ଲଗ୍ରେ ଅଛି। କିନ୍ତୁ ଏତିକି ଖାଲି କହିଦେଲି, କିନ୍ତୁ ଆପଣ ପୁରା ବ୍ଲଗ୍ଟା ଦେଖନ୍ତୁ। ତ ଏବେ କ'ଣ କ'ଣ ଚାଲିଛି ଚାଲନ୍ତୁ ଦେଖେଇ ଦେଉଛି। ଏଠି ବେଲୁନ୍, ଏଇସବୁ ବେଲୁନ୍ କିଛି ଅଣା ହେଇନି, କେକ୍ ଖାଲି ଅଣା ହେବ। ବେଲୁନ୍ ଅଣା ହେଇନି କାହିଁକି ନା ଏଇଟା ଥିଲା ମୋ ତାର ଫାଷ୍ଟ ବର୍ଥଡେରେ, ଫାଷ୍ଟ ମନ୍ଥ ବର୍ଥଡେରେ ଯେତେବେଳେ ମୁଁ କରିଥିଲି, ତ ବେଲୁନ୍ କିଛି ଥିଲା, ତ ମୁଁ ସେଇଟାକୁ ରଖିଦେଇଥିଲି। ମୁଁ କହିଲି କେବେ ହେଲେ କାମରେ ଆସିବ। ତ ଅଳ୍ପ ଟିକିଏ ହିଁ ତ ହେବ ଘର ଘର ଭିତରେ ହିଁ, ତ ଖାଲି ଏଇଠି ସଜେଇଦେବି। ଆଉ ହ୍ୟାପି ବର୍ଥଡେର ବ୍ୟାନର ଅଛି, ତାକୁ ମଧ୍ୟ ଲଗେଇଦେବୁ। ଆଉ ଆଜି ଆଇଟମ୍ କ'ଣ ବନିବ ଏବେ ଯାଏଁ ମୁଁ ଡିସାଇଡ଼୍ କରିପାରୁନି। କହ ତୁ ଘୁଅ ଖାଇଦେ। ଶୁଣନ୍ତୁ, ଏମିତି ବେସରମ ପିଲା ନୁହଁ, ଜାଣିନଥିବେ। ସିଏ ଆଜି ରହିବନି କାହିଁକିନା ତାର ଏକ୍ଜାମ୍ ଅଛି, ପିଜି ଏକ୍ଜାମ୍। ତ ର ସେଇଟା ମୁଁ ମାରିଲେ ମୋତେ କାଟିବନି, ତ ସେ ରହିବନି, ସେ ଘରକୁ ପଳେଇବ। ନଚେତ ସେ ରହିଥାନ୍ତା, ସେବେ ବି ତାର ଯିବାକୁ ଇଚ୍ଛା ନଥିଲା, ମୋତେ ବି ଛାଡ଼ିବାକୁ ଇଚ୍ଛା ନଥିଲା। ତ କ'ଣ କରିବା ଆଉ, ଏଇଟା ତ ଲାଇଫ୍, ଆଉ କ'ଣ କରିବା। ସେ ପଳେଇବ ଆଜି, ଆଜି ହିଁ ପଳେଇବ।
ସେଥିଲାଗି ଭିକ ମାଗିଲା ଭଳିଆ ଆସିଛି। ଦେଖୁନାହାନ୍ତି, ନା କାନର ନା କିଛି ନା ଗୁଅ ଖାଇଲା ଭଳିଆ ଆସିଛି ନା।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବର୍ତ୍ତମାନ କେକ୍ ନେବା ପାଇଁ ଆମେ ଆସିଛୁ ସାଇର ବାର୍ଥଡେ ପାଇଁ। ଏଠି ଦୁଷ୍ଟକୁ ପସନ୍ଦ ହେଲା, ଏଇଟା ଗୋଟେ କେକ୍ଟା ଦେଖିଲା, ଏ କେକ୍ଟା ଖାଇ କହିଲା। ସେ ମୋତେ ଖାଇନି, ଶୋଇକି ଉଠି ଆଇଲା, ଭୋକରେ ଥିଲା। ତେଣୁ ବର୍ତ୍ତମାନ ସେ କେକ୍ ଖାଉଛି। ପଡ଼ିଯିବ, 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 ସ୍ଲୋ ସ୍ଲୋ ଖାଅ। ହେଲା, ଟେଷ୍ଟ ଅଛି ନା? ହୁଁ, ତା ପସନ୍ଦ କେକ୍ ମିଳିଗଲା। ଆଉ ଆଜ୍ଞାଙ୍କୁ କହିଥିଲୁ, କାଲି ଆଡ଼ଭାନ୍ସ ଦିଆହେଇଥିଲା, ବୁଝିଲେ, 1 kg କେକ୍ଟା। ଛୋଟ ମୋଟ ଏବେ ଧୀରେ ଗୋଟେ ସେଲିବ୍ରେଟ୍ କରିଦେବୁ, ପରେ ଦେଖିବା। ଆଶା କରୁଛି ଗୋଟେ ଭଲକିରି ଗୋଟେ ବାର୍ଥଡେ ଭୋଜିଟେ କରିବି ବୋଲି, କାହିଁକି ଫ୍ୟୁଚର୍ ଆଉ 7-8 ବର୍ଷ କି 10 ବର୍ଷ ଆଉ ଭୋଜି କରିପାରିବି କି ନାହିଁ ମୋର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଗୋଟେ ଭଲକି ଭୋଜିଟି କରିଦେବା ବୋଲି ଭାବିଛି। କ'ଣ ହେଉଛି ଦେଖାଯାଉ। ପଡ଼ୁ, ଡରନି, ଟିକେ ପଡ଼ିଲା ତ ଆଉ କ'ଣ ହେଲା, ଏଟାକୁ ଇଏ ଡରିବାର କ'ଣ ହେଲା। ଏବେ କେକ୍ ପାଇଁ ଗୋଟେ ଏଇଟା ସେ ରିସିପ୍ଟଟା ଦେଇଛନ୍ତି। ବର୍ତ୍ତମାନ ୱେଟ୍ କରୁଛି, କେକ୍ଟା ଆସିବ, ଆସିଲେ ଧରିକିରି ଆମେ ପଳେଇବୁ। ଓକେ, ଖାଅ ଖାଅ। କ୍ରିମ୍ଟା ଭଲ ଲାଗୁଛି? ହେଁ, କାଇଁ ମୋତେ ଆଉ ଗୋଟେ ସ୍ପୁନ୍ ଦେଲୁ।
ମୁଁ ଜାଣିଦେଲି, ବାପା ଭଲ ଲାଗିଲା।
ବାହାରି ପଡ଼ିଲାଣି ପେଟରୁ, ଅଧା ଅଧା ବାହାରି ପଡ଼ିଲାଣି ପେଟରୁ।
ପେଟ ବାହାରି ପଡ଼ିଲାଣି ଯେ ପେଟର।
No, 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 no.
କଣ ପେଟ ବାହାରି ପଡ଼ିଲା?
ବେଲୁନ ବାହାରି ପଡ଼ିଲା ପେଟରୁ।
ବେଲୁନ ବାହାରି ପଡ଼ିଲା। ଏ ବାବା, ଏ ଡ୍ରେସ୍ ପିନ୍ଧିକି ପିଲାଟା ଜନ୍ମ ହେଇଛି। କଂଗ୍ରାଚୁଲେସନ ସାଙ୍ଗମାନେ, ନୁଙ୍ଗୁଟି ଜନ୍ମ ହେଇଛି ଡ୍ରେସ୍ ପିନ୍ଧିକି। ଆହୁରି କଥା କହୁଛି, ଆହୁରି କଥା। ଲାଇଟ୍ ପକେଇଲେ ଆସିବା ଲାଇଟିଂଟା। ଏ ସହିଗଲେ କି ଇଣ୍ଡିଆ ପିଲାଟା ଯଦି ସତରେ ପେଟ ଭିତରେ ରହିବ, ଆ କ'ଣ ହବ ଅବସ୍ଥା?
ନହେଲେ ସେ ବିରକ୍ତ ହେଇଲାଣି ତାକୁ ଛୁଆ।
କ'ଣ କ'ଣ ସବୁ ପ୍ରିପାରେସନ୍ ହେଲା ଦେଖାଉଛି। ଆଳୁ ଆଉ ପୋଟଳକୁ କାଟାକାଟି କରିଦେଲି, ଆକୁ ଧୋଇବା। ଏଇଠି ଆମର ସେମିଆ କ୍ଷୀରି ବନେଇବା ପାଇଁ କାଜୁ ଆଉ ଆମର କ'ଣ ଆଲମଣ୍ଡ ଏଗୁଡ଼ାକ କାଟିଦେଲି। ଏଗୁଡ଼ାକ ଏବେ ପୋଟଳରେ ପଡ଼ିବ, ଖୁର୍ମା ବନେଇବା ନା, ତ କାଜୁ ଆଉ ବାଦାମ ପକେଇବା। ସେମିଆ କ୍ଷୀରି ପାଇଁ ଆମର କ୍ଷୀର ନେଇକି ଆସିଲି, ପକେଟ୍ କ୍ଷୀର ହିଁ ଭଲ ଲାଗେ ମୋତେ କରିବା ପାଇଁ। ଏଇଠି ସୋନାଲି ଅଟା ଦଳି ରଖିଦେଲା ପରଟା ବନେଇବା ପାଇଁ। ଆଉ ଏଇଠି ରହିଲା ପନିର ଆମର, ଏଇଟା ଧୋଇବାକୁ ରଖିଦେବା। ଆଉ ଏଇଠି ଇଏ ବନେଇବା, ମସଲା ବନେଇବା ପାଇଁ ପିଆଜ, ଅଦା, ରସୁଣ ଏସବୁ ଭାଜିବା, ତାପରେ ବ୍ଲେଣ୍ଡ କରିବା। ହେଲା, ମାନେ ଏଇଠି ଷ୍ଟାର୍ଟ ହେଇଗଲା ଆମ ରୋଷେଇ। ତ ଏଇଠି ଦେଖନ୍ତୁ, ଏବେ ଆମେ ସେମିଆଟାକୁ ମୁଁ ଏଇଠି ଘିଅ ପକେଇ ଦେଇଛି, ଗୁଆ ଘିଅ ମୁଁ ଘରେ ବନେଇଥିଲି। ତ ଏଇଠି ଏବେ ଭଲକିନା ଭାଜିକି ବାହାର କରିନେବା। ଏଇଠି ଦେଖନ୍ତୁ, ଆମର ତେଲ ତାତିଗଲାଣି। ଏବେ କ'ଣ କରିବା? ଆମେ ଏବେ ପୋଟଳଟାକୁ ଛାଣିଦେବା। ପୋଟଳ ଆଳୁ ମିକ୍ସ ଅଛି। ପାଣି ଅଛି ରେ, ସାଇଡ୍ ହେଇଯାଅ ସାଙ୍ଗମାନେ, ସାଇଡ୍ ହେଇଯାଆନ୍ତୁ, ଉପରେ ପଡ଼ିଯିବ ତେଲ। ତ ସାଙ୍ଗମାନେ, ଏଇଠି ଆମର ସେମିଆ ଭାଜି ହେଇଗଲା। ତ ସେଇ କଡ଼େଇରେ ମୁଁ ଘିଅ ପକେଇକିନା ଆମର ଦେଖିପାରୁଥିବେ କାଜୁ ଆଉ ବାଦାମ ଦୁଇଟି ଯାକ ଭାଜିକି ଏବେ ବାହାର କରିଦେବା। ଏଥିରେ ହିଁ କ୍ଷୀର ପକେଇଦେବା। ଦେଖିପାରୁଥିବେ, କ୍ଷୀର ପକେଇ ନେଲି। ଏବେ ବଏଲ୍ ଆସିବାକୁ ଦେବା। ବଏଲ୍ ଆସିଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଚିନି ଆଉ ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ତେଲ ମୁଁ ଏଇଠୁ ହିଁ ନେଇ ପକେଇ ନେଲି। ତ ଏଇ ତେଲରେ ଏବେ ତେଲ ଗରମ ହେଇକି ଅଛି, କାହିଁକିନା ଅଲରେଡ଼ି ଛଣା ହେଉଛି ନା। ତ ଏଠିରେ ଏବେ ପିଆଜ ଆଡ଼୍ କରିଦେବା। ମୁଁ ପିଆଜ ଆଉ ଟମାଟୋକୁ ଏକା ସାଙ୍ଗରେ ଫ୍ରାଏ କରିନେଉଛି। ତୁ ଯା ରେ ବାବା, ତୁ ଯା ଏଠୁ, ଚଲା ମରିକି ମୁଁ ଫଟେଇ ଦିରେ ପୁତର। ବର୍ଥଡେ ବୟର ଆଜି ମୁଁ ଫଟାଇଛି ହେଲା। ଆଉ ଏଇପଟେ ଦେଖିପାରୁଥିବେ, ଆମର କ୍ଷୀର ଫୁଟିଗଲା। ମାନେ ଏଇଠି ଏବେ ଆମର ଦେଖିପାରୁଥିବେ, କାହିଁ ଗନ୍ଧଉଥିଲ? ଏଇଠି ଏବେ ସେମିଆଟାକୁ ପକେଇ ନେବା। ମାନେ ବର୍ଥଡେ ବୟର ଦିଦିର ଆଜି ଦର୍ଶନ ନଥିଲା ଦିନଟି ଯାକ ଭିଡ଼ିଓରେ। ସ୍କୁଲ ଯାଇଥିଲା, ସ୍କୁଲ ଆସିଲା ପରେ ଶୋଇ ପଡ଼ିଥିଲା। ଏପଟେ ଦେଖେ, ଏବେ ଭୂତ ହେଇ ବୁଲୁଛି। ଯାଇଥିଲା କେକ୍ ଆଣିବା ପାଇଁ। କେକ୍ ଆଣିବାକୁ କେତେ ଟାଇମ୍ ଲାଗୁଥିଲା ତୋତେ? ହଁ, ତୋତେ ତୋ ପାପାକୁ ଏସି ଲାଗିଥିଲା। ସୋନାଲି ଗୁଗି, କେତେ ଟାଇମ୍ ଲାଗୁଛି କେକ୍ ଆଣିବାକୁ?
ଆରେ, ସେ ତ 7ଟା କୁହାଯାଇଥିଲା, 7ଟା ଆଣିଲା। ଆଉ କ'ଣ, କେତେଟା ହେଇଥିବ? ଆଉ 5-10 ମିନିଟ୍ ହବନି?
ଇଏ ଆଣିଲେ, ଟେପ୍ ଆଣିଲେ?
ଅଛି।
ଅଛି। ଏଠି ମୁଁ ମିଲ୍କ ମେଡ୍ ଜାଗାରେ ଆମର ଅମୁଲ ପାଉଡ଼ରକୁ, ଆମର ମାନେ କ୍ଷୀର ଗୁଣ୍ଡକୁ ମିଶେଇକି ଏଇଟା ଆଡ଼୍ କରୁଛି। ଏବେ ଲୁଣ ଟିକେ ଆଡ଼୍ କରିବା। ଓକେ, ତାପରେ ଏବେ ଚିନି ଟିକେ ଆଡ଼୍ କରିବା। କାହିଁ ଦୁଷ୍ଟୁ ଅପଦ୍ରଳିଆ ହଉଛୁ ଏଠି।
ସେମିଆ କ୍ଷୀରି ହେଇଗଲାଣି ରେଡ଼ି। ତ ଟିକେ ଥଣ୍ଡା ହେଲା ପରେ ଏଠି ମୁଁ ଆମର ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେବା, ଡେକୋରେଟ୍ କରିଦେବା। ଚାଲ ଆସନ୍ତୁ, କିଏ ଖାଇବେ ସେମିଆ କ୍ଷୀରି? ବେଲୁନ ସେତି ଅଛି, ଫଟେଇଲା ବେଳୁ କହିଥାନ୍ତି ଯେ। ତ ସାଙ୍ଗମାନେ, ଏଠି ଡେକୋରେସନ୍ ଚାଲିଛି ଆଉ ଆଙ୍କ ଦୁଇ ଭାଇ ଭଉଣୀର ଖେଳ ଚାଲିଛି, ଭାଇ ଭଉଣୀ କହ କାଣ୍ଡର ଦୁଷ୍ଟୁ। କ'ଣ ଇଏ କରିକି ଲଗେଇଦେବୁ ଫୁଲ ହଉନି, ଦେ ଆଣେ କରିଦେ। ତ ଏଠି ଡେକୋରେସନ୍ ଚାଲିଛି, ବ୍ୟାନର ଲାଗିଗଲାଣି, ବେଲୁନ ଏତି ଅଛି ଆମର ଲୋ ବଜେଟ୍ ବାଲା, ଖାଲି ବେଲୁନ ଲୋ ବଜେଟ୍ ବାଲା ଚାଲିଛି ଡେକୋରେସନ୍ ହେଲା। ଚାଲନ୍ତୁ କରିନେବା। ସେପଟେ କ୍ଷୀରି ବି ବନିଗଲାଣି ଆଉ ପୋଟଳ ଛଣା ବି ହେଇଗଲାଣି, ଖାଲି ଖୁର୍ମା ପାଇଁ ବସେଇଦେଲେ ହେଇଗଲା। ସେଇଠି ତ ସଜାସଜି ଚାଲିଛି ଦେଖିଲେ। ଏଇଠି ଏବେ ପୋଟଳ ଆଳୁ ଫ୍ରାଏ ହେଇସାରିଲା ସବୁତକ। ଏଠି ମସଲା ବି ଆମର ଥଣ୍ଡା ହେଇସାରିଲାଣି, ତ ଏବେ ବ୍ଲେଣ୍ଡ କରିନେବା। ଅଦା ରସୁଣ ପେଷ୍ଟ ଅଛି, ତ ମସଲାରେ କଷିଲା ବେଳେ ଆଡ଼୍ କରିନେବା, ମାନେ ଯେତେବେଳେ କଷାକଷି ହେବ। ତ ଚାଲନ୍ତୁ ଏଇଟା ବ୍ଲେଣ୍ଡ କରିଦେବା ପ୍ରଥମେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ମସଲା ବାଟିଦେଲି, ଏବେ ତେଲରେ ଆଡ଼୍ କରିଦେବା। ତ ଏବେ ଆମେ ଭଲ ଭାବେ ଏଇଟାକୁ ମସଲାଟା ଏବେ କଷିବା, ଆଉ କିଛି ଆମର କାମ ନାହିଁ। ଭଲ ଭାବେ କଷିବା, ତାପରେ ଅଦା ରସୁଣ ପେଷ୍ଟ ଟିକେ ଏଇଥିରେ ହିଁ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ଆମେ ମସଲାଟାକୁ କଷିବା। ସାଙ୍ଗମାନେ, ଏବେ ଆମେ କ'ଣ କରିବା? ଖାଲି କଷିବା, ଲୋ ଜାଳରେ କଷି ଚାଲ, କଷି ଚାଲ, କଷି ଚାଲ। ହଁ, ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏବେ ଗରମ ମସଲା ଆଡ଼୍ କରିଦେବା। ଆମର ମରିଚ ଗୁଣ୍ଡ ଟିକେ ଝାଡ଼ିଦେବା, ହଳଦୀ ଗୁଣ୍ଡ ଝାଡ଼ିଦେବା, ପାଉଡ଼ର ଝାଡ଼ିଦେବା, ଟିକେ କାଶ୍ମୀରୀ ରେଡ୍ ଚିଲି ଆମର ଆଡ଼୍ କରିଦେବା। ଯେତିକି ମସଲା ଏବେ ମୋ ପାଖରେ ଥିଲା ସେତିକି ଆଡ଼୍ କରିଦେଲି। ଏବେ ଭଲ ଭାବେ କଷିବା। କଷି ଚାଲ, କଷି ଚାଲ, ଗୋଳେଇ ଚାଲ, ଗୋଳେଇ ଚାଲ। ଖାଇବ କି ବାସି ଖାଇବ? ସେ ଘୁଷୁରଟା ଜାଣୁନୁ, ଖାଇଦବ ସବୁ। ତ ଏଠି ମୁଁ ଏବେ ପାଣି ଟିକେ ଦେଇଦେଲି। ତ ଏଇଠି ଏବେ ଦେଇକିନା ଏବେ ଟିକେ ବଏଲ୍ ଆସିଲେ ଆମର ଏବେ ପୋଟଳ ଆଳୁ ଆଡ଼୍ କରିବା। ପିଲା ମୁଁ ଭାବିଲି ଶୋଇବ କହିକି ହେଲା, କହିଲା ବେଳକୁ କ'ଣ ହଉଛି ଦେଖନ୍ତୁ, କ'ଣ ହଉଛି ଛୁଆ। ହେଠି ଗୋ ଭାଇ ଆସିଲା, ଭାଇ ହେଲେ ଆସିଗଲା। ହେଲା, ଯା ତା ରେଡ଼ି କରିଦେ ତାକୁ, ଯା ବର୍ଥଡେ ବୟକୁ ରେଡ଼ି କରିଦେ। ମୁଁ ଭାବିଲି ଇଏ ଶୋଇବ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନେବି। ହେଲା, ଶୋଇଲା ଛେନା ଗୁଡ଼। ଇଏ ବାବା, ଏ ବାବା, ଏ ବାବା ଲୋ, ଉଠେଲା ତୁ ତାକୁ ଛାଡ଼ଲା ସ୍ପେସ୍ ତାକୁ ଦିଅ। ଦୁ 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 ଦୁ। ଆଉ ହ୍ୟାପି ବର୍ଥଡେ କହିଦେ ବେବି କି। ମସଲାଟା କଷି ହେଇଗଲାଣି। ତ ଏଇଠି ମୁଁ ଏବେ ପୋଟଳ ଗୁଡ଼ାକୁ ଆଡ଼୍ କରିଦେଲି। କ'ଣଟା? ହଁ, କ'ଣ? ହଁ, ଯା ସେଠି ରେଡ଼ି କରିଯା। ସାଙ୍ଗମାନେ, ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଏଥିରେ। ହେଲା, ଆଉ ବଏଲ୍ ଆସିବ, ମାନେ ସିଝିବାକୁ ଦେବା ଟିକେ। ଏବେ ଆମର ପୋଟଳ ଆଳୁ ଖୁର୍ମା ହେଇଯିବ ରେଡ଼ି। ତାପରେ ସେ ମସଲାଟାରେ ମୁଁ ଏବେ ପନିର ପକେଇବି କାଟିକି। ପନିର ପରଟାର ପ୍ଲାନିଂ ଥିଲା, ଏବେ ଚେଞ୍ଜ ହେଇଗଲା, ପୁରୀ, ପୋଟଳ ଆଳୁ ଖୁର୍ମା, ପନିର ତରକାରୀ, ମାନେ ପନିର କଷା, ଏମିତି ହେବ ସବୁ। ସାଙ୍ଗମାନେ, ଗୋଟେ ତରକାରୀ ହେବ, ପୋଟଳ ଆଳୁ ଖୁର୍ମା ହେବ, ସେଥିଲାଗି ଏଇଟାକୁ ମୁଁ ପନିରଟାକୁ ଟିକେ ଶୁଖିଲା ଟାଇପ୍ର ରଖିବି, ଶୁଖିଲା ମସଲା କରିବି। ତ ସେଥିଲାଗି ଏଠି ପନିର ବେଶୀ ହେଇଯିବ ଲାଗୁଛି ମସଲାକୁ ପନିରଟା। ଦେଖିବା ଆଉ କ'ଣ ହେଉଛି। ଆଉ ଆଡ଼୍ କର ସ୍ୱାଦ ଅନୁସାରେ ଲୁଣ। ଏବେ ବାସ୍ ମିକ୍ସ କରିବା ଟିକେ। ମାନେ ଏଇଠି ମୁଁ ଏବେ କାଜୁ ପେଷ୍ଟଟା ବନେଇଲି, ଆକୁ ଏଇନା ଆଡ଼୍ କରିବା ଏବେ ପନିର। ଆମର ପନିର ମଲାଇ କରିଦେଲି ମୁଁ, ଶୁଖା ବନେଇ ଭାବିଥିଲି, କିନ୍ତୁ ପନିର ମଲାଇ କରିଦେଲି। କ'ଣ ଲାଗୁଛି? ହଁ, ମଲାଇ ପନିର ହେଇଗଲା ରେଡ଼ି। ଯେଉଁ ମସଲା ବନେଇଥିଲି ଆମର କାଜୁ ବଟା ପାଇଁ, ସେ ମସଲା ଏଥିରେ ପଡ଼ିଛି, କାଜୁ ପେଷ୍ଟଟା ପଡ଼ିଛି ଅଧିକ ଟିକେ। ତ ଏଇଠି ଆମର ମଲାଇ ପନିର ରେଡ଼ି ହେଇଗଲା। ଏଠି ଆମର ପୋଟଳ ଆଳୁ କୁର୍ମା ବି ରେଡ଼ି ହେଇଗଲା। ଖାଲି ମୁଁ କସ୍ତୁରୀ ମେଥିଟା ଖୋଜୁଛି ଯେ କେଉଁଠି ଡବା ରହିଲା, ମୋତେ ଆଉ ମିଳୁନି ଏବେ। ଥାଉ, ଏବେ ଯେ ଅର୍ଜେଣ୍ଟ ପାଇଁ ଏତିକି ହେଇଥାଉ। ଆଉ ହଁ ହାଇ ମ୍ୟାଡ଼ାମ୍, ଏପଟେ ଦେଖି ଟିକେ। ଓହ, ଏପଟେ ସାଙ୍ଗମାନେ, ଆମର ପୁରୀ ବେଲା ସରିଲା, ଏଠି ଛଣା ଚାଲିଛି। ମୁଁ ବେଲି ବେଲି ସରିଲି, ସେ ଛାଣି ଛାଣି ଚାଲିଛି। ପୁରୀ ବେଲା ହେଇଗଲା ସବୁତକ। ଆଉ ଏଠି ଯେଉଁ ବନେଇବା ଆଣିଲେ, ଏଇଠି ମୋ ସାଇଲି କ'ଣ ଛୁଇଁବ ଦେଖିବା, ତାକୁ ପ୍ରଥମେ ଖୁଆଇଦେବା। ତ ଏଠି ଖାଇବା ପାଇଁ ଦେଖନ୍ତୁ, ମାନେ ଯେଉଁ ଫୁଡ଼୍ ଆଇଟମ୍ରେ ପୁରୀ ଟିକେ, କ୍ଷୀରି ଟିକେ ରଖିବା। ଏଇଠି ଆପେଲ୍ ଆଉ ଗୋଲ୍ଡ ଆଉ ସୁନା, ଆଉ ଗୋଟେ କ'ଣ ରହିବ? ବହି ଖାତା, ରାଇଟ୍, ବହି ଖାତା। ତ ଏଇଟା ରହିବ। କିନ୍ତୁ ଖାଇବା ଆଇଟମ୍ରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ସେମିଆ କ୍ଷୀରି, ମଲାଇ ପନିର ଆଉ ପୋଟଳ ଆଳୁ ଖୁର୍ମା ହେଲା।
ବାସ୍ ସେତିକି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯିବି ଆଉ ସାଇକୁ ଖୁଆଇଦିଏ ପ୍ରଥମେ। ଏଇଠି ମୁଁ ରେଡ଼ି ହେଇଗଲି। ମୋ ମୁଣ୍ଡ ଫୁଣ୍ଡ କୁଣ୍ଡେଇବା ପାଇଁ ମୋ ପାଖରେ ସମୟ ନାହିଁ। 8:45 ପାଖାପାଖି ହେଲାଣି। ଏଇଠି ମୋ ଦୁଷ୍ଟୁର ମୁହଁଟା ଦେଖାତି, କେମିତି ସେ ଅଛି ଦେଖୁନାହାନ୍ତି। ତାର କାଲି ତେଲ ଲଗେଇ ଦେଇଥିଲି, ପୁରା ଏମିତି ପୁରା ଅଏଲିଂ ହେଇକି ଅଛି, ମାନେ ତେଲ ଚିପଚିପା ହେଇକି ଅଛି। ଆଉ ସେ ଦୁଷ୍ଟଟାକୁ ଦେଖନ୍ତୁ, ସେ ଦୁଷ୍ଟ ଖଳବିଟାକୁ, ଖଳବି ଏକ।
ଏଇ।
ଚପଲ ପିନ୍ଧିଲା। ଏ ମା ରାଗିଯିଲୁ, ମା ରାଗିଯିଲୁ। ଚଲ ଜଲ୍ଦି କରିବି। ତ ଏଇଠି କ୍ଷୀରି ବନଉ ବନଉ କ୍ଷୀରି ସିନୁ ବାହାରକୁ ରଖିଦେଇଥିଲା। ଏଇଠି ଆମେ ଠାକୁରଙ୍କୁ ପୂଜା କରିଦେବି, ଦେଇଦେବି, ତାପରେ ଭୋଗ।
ଭାଉଜ, ଭାଉଜ, ଭାଉଜ।
ପଳେଇବା।
ସର୍ବଶକ୍ତିର ଆଧାର ତୁମା, ଭକ୍ତି ମୁକ୍ତି ପ୍ରଦାନ।
ଚାଲ ସାଙ୍ଗମାନେ, ଚାଲନ୍ତୁ। ଇଏଟା ତୁ ପଡ଼ିଯିବ, ତୁ ବହି ଧରନା, ଛାଡ଼େ। ହଁ।
କର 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 କର।
ସାଙ୍ଗମାନେ, ଏଇଠି ରଖା ହେଇଛି ତିନିଟା। ହଁ, ହେଲା। ଏବେ ସାଇକୁ ଛୁଆଇଆ ଆସ, ତମେ ପାଇଁ ଆୟ ତିନି ଜଣ ତିନି ଯାକ। ତ ସେ କୋଡ଼ା ଛୁଇଁବ ଯାଇକି, କୋଡ଼ା କୋଡ଼ା ଛୁଇଁବ ଯାଇ ଦେଖିଆ। ସେ
ନାଇଁ, ତାର ଲାଗିଥାଉଛି।
ଆରେ ଆରୁ ବେବି। ଛାଡ଼େ, ଛାଡ଼େ, ଛାଡ଼େ। ମୋ ପପୁଡ଼ି ଲାଗିବ ଛୁଇଁବ।
ଆଉଥରେ। ସିଏ ଯୋଉ ସିଏ ହେଲେ ଧରିଲା।
ଆମ ଘରେ ଗୋଟେ ଭାଇ ସାଇଣ୍ଟିଷ୍ଟ, ଦି ଦିଟା, ତିନି ତିନିଟା ହେଲା। ଜଣେ ଡକ୍ଟର, ଜଣେ ସାଇଣ୍ଟିଷ୍ଟ, ଜଣେ ଇଞ୍ଜିନିୟର। ଏଠି ଦିଦି ବହି ଦେଇଚାଲ, ଦିଦି ଦିଟା ତୋର ଫୁକା କରିଦେ ଏଇଠି। ଚାଲ। ନା ଖାଇବା ନା ପଇସା, ତୁ ଦେଲା ବହି ଖାତା। ଚାଲ, କେକ୍ କଟିଂ କରିବା।
ପଇସା ସୁନା ତାଙ୍କ ମତଲବ ଜାଣିଛନ୍ତି। ଇଚ୍ଛା ହୁଏ ଏଇଟା ଗୋଟେ ବାହାନା। ଖାଇବା।
ନାଇଁ, ଏ ସାଇର କେକ୍ ଦେଖନ୍ତୁ। ମୁଁ କାଲି ଭିଡ଼ିଓ ଦେଖେଇଥିଲି ଆପଣମାନଙ୍କୁ, କିନ୍ତୁ କେକ୍ ଖସି ଯାଇଛି। କ'ଣ କରିବା, ବାକି ଚଳିବ। ଦେଖନ୍ତୁ କେମିତି ଦେଖାଯାଉଛି କହିବେ ତ। ଆହୁରି ଷ୍ଟାର ଲାଗିଥାନ୍ତା ଏଇଠି, ହ୍ୱାଇଟ୍ ହ୍ୱାଇଟ୍ ଅଛି, ଆଉ ଏଇ କଲର୍ର ହିଁ ଏଇଠି ଆଉ ଦୁଇଟା ଲାଗିଥାନ୍ତା, କିନ୍ତୁ ସେ ଭୁଲି ଯାଇଛନ୍ତି। ଚଳିବ ଆଉ ଟାଇମ୍ ମିଳିଲାନି, ବାକି ଚଳିବ। ରହଲ ତ ନା। କେକ୍ କେମିତି ଦେଖାଯାଉଛି କହିବେ ହେଲା। ତାକୁ ଦିଅନ୍ତୁ, ଧରନ୍ତୁ। ମା, ଏଠି ଆସ, ଏଠି ଆସ। ହଁ, ଧରନ୍ତୁ ନ।
Happy birthday to you. Happy birthday.
Cake ନଷ୍ଟ ହେଇଗଲାଣି। ସେ ତ ଖାଇଲା ଆଉ ନିଜ କେକ୍ ନିଜେ ଖାଅ। ମାଙ୍କୁ ଦେଖ, ମାଙ୍କୁ ଦେଖ।
ଆକୁ ଟିକେ ଖୁଆଇଦେ।
ହଁ, ପିଲାକୁ ଖୁଆଇଦେ।
ଟିକେ।
ଆଉ ଗୁଗୁଲି।
ଖା।
ଗୁଗୁଲି। ହଁ ତ।
ଆଚ୍ଛା।
କାଇଁ ଦେ, ଆତି ବାବା। ପିଲା ମୁଁ ଖାଇବି, ଲାଇଟ୍
ଦିଦି ରଖିବା କଥା ନା।
ହୁଁ।
ହଉ, ଖାଇଲା ଭିତରେ ସେଇଟା ହେଇଯାଇଥିବ, ଜମି ଯାଇଥିବ, ଖାଇବା। ମାଇଁ ଖୁଆଇଲୁ?
ତୁ ଖାଇଲୁ, ତୁ ଖାଇଲୁ ରେ?
ସିଏ ଖୁଆଇଦବ, ମୁଁ ଧରେ ଧରେ ଧର, ସେ ଧରେ ଧରେ, ଖୁଆଇଦବ। ହଁ, ଧର ମାମୁକୁ ଟିକେ। ଏଇଟା ମୋ ପୋକ। ହଁ, ଏଇଟା ମାଇକି ଟିକେ। ଏଇଟା ଭାଇ ଟିକେ। ଭାଇ, ମାମୁଁ ନାଇଁ ରେ।
ଏ ହେ ହେ।
ଛି, ଏଇଟା ଦଉଛି, ସେଟା କହୁଛି ସେଟା।
ନାଇଁ।
ଦିଦିର ଟିକେ। ହଁ, ଚାଲ। ଏବେ ଆମର ଆଇସ୍ କେକ୍ଟା ମେଲ୍ଟ ହେଇଗଲାଣି।
ରଖିଦା ଏଇଟା, ହେଲା ଆମେ ଖାଇଲା ଭିତରେ ଏଇଟା ଜମି ଯାଇଥିବ। ଆପଣ ଟିକେ
ହଁ ଦେ, ହଁ ଦେ। ପିଲାର ଗିଫ୍ଟ ଦେଖାଉନୁ।
କାଇଁ ମୋ ଜମା କେମିତି ଗିଫ୍ଟଟା ବନେଇ। ଓହୋ, ତତେ
ହଁ, ଦେଖା ଗିଫ୍ଟ, ଦେଖା ଦେଖା ଗିଫ୍ଟ ଦେଖିଲ, ଗିଫ୍ଟ ଦେଖିଲ।
ଗିଫ୍ଟଟା ଦେଖନ୍ତୁ ସାଙ୍ଗମାନେ, ମୋ ଦୁଷ୍ଟୁ ମେହନତରେ ବନେଇ ଦେଖିନି। ଓହୋ, ତା ଭାଇ ପାଇଁ କିଲୋ।
ହଁ।
ଏଇଟା ପାଇଁ ବନେଇ ନଥାନ୍ତି। ପାର୍ସିଆଲିଟି କେତେ କରୁଛୁ ଦେଖୁଛୁ ନା?
ତା ଜନ୍ମଦିନ ଆଉଥରେ ଆଇଲେ, ତା ଜନ୍ମଦିନ ଆଉଥରେ ଆଇଲେ ବନା।
ଓହୋ।
ହଁ।
ଓହୋ, ଦେଖନ୍ତୁ ଦୁଷ୍ଟର ବର୍ଥଡେ ଗିଫ୍ଟ।
ଆଉ ସେଥିରେ କଣ କଣ? ସେଥିରେ ଲିଫାଫାରେ କଣ କଣ?
ଲିଫାଫା ଭିତରେ ଏଇଟା ଗୋଟେ ଫ୍ଲାୱାର।
ଆହୁରି ଲିଫାଫା।
ଧର ଧର ଧର।
ଏ ହେ।
ଆଉ ଲଭ୍ ଆଉ ଦୁଷ୍ଟର ବି ଗିଫ୍ଟ ଦେଖିବା ଜରୁରୀ ନା। ତାପରେ ଏସବୁ ତାପରେ ଆଉ ଗୋଟେ ଗ୍ରୀନ୍ ଲଭ୍।
ଦୁଷ୍ଟ ଗଛ ପିଲା ଗଛ ପାଖରେ ଅଛି।
ହଁ, ରାଇଟ୍।
ପାହାଡ଼ ଉପରେ ଠିଆ ହେଇକି।
ହଁ, ଆଉ ଗୋଟେ କ୍ୟାଣ୍ଡି ମ୍ୟାନ୍ ଚକୋଲେଟ୍ ଆଉ ଗୋଟେ ପଲ୍ସ ଚକୋଲେଟ୍।
ସେଟା ପିଲା ଖାଇବନି, ୟା ଖାଇବ।
ହଁ, ତାକୁ ଦେ, ତାକୁ ଯୋଉଟା ଦରକାର।
ଦେ ଗୋଟେ ଦେ ତାକୁ ଦେ। Thank you, thank you କହିଲୁ, thank you କହ କହ।
ନଉନ ରେ, ତୁ ଖାଉନୁ ରେ, କାହିଁ ଦଉଛୁ? ଖାଉନୁ କଣ ହେଲା?
ଆଉ ଦିଟା ଖାଇଦିଅ।
ତ ପାଣି ଏଡି ଏଡି ପିଲି ପିଲି ଯାକ।
ଏ ବାବୁ। ଏ ଦେଖେ ଦେଖେ।
ଆମ୍ବିଳି ଉଡ଼ି ତୁ। ହଉ, ଏଇଠି ଖା ତୁ, ରଖେ ଆଉ ପୁରୀ ଖା, ତାପରେ ଦେ ନା।
ବାପା ଜାନା।
ପାପା କିଙ୍କି ଜାନା ଯା। ଆଉ ସେ ବର୍ଥଡେ ହେଲେ ଟିକେ ଉପରୁ ଚଢ଼ିବାର ଅଛି ତ। ପ୍ରତି ବର୍ଥଡେରେ ପ୍ରତି ଜିନିଷ କିଛି ନୂଆ ଜିନିଷ, ପୁରୁଣା ଜିନିଷ ଛାଡ଼ି ନୂଆ ଜିନିଷ କରିବାର ଅଛି। ମୁଡ଼କୁ ଆଉ ଫଟୋ ଟିକେ କାଢ଼ିବା। ହଁ, ଏଥର କାଢ଼, ଏଥର ବେଲୁନ କାଢ଼। ହଁ, ଏପଟେ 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 ଗୋଟେ ଜାଗାରେ। ଏପଟେ ଦେଖେଗ, ଏପଟେ ଦେଖେଗ, ଏ ଦେଖେ ରେ। ହଁ।
ଇଆଡ଼େ ଦେଖେ, ଇଆଡ଼େ ଦେଖେ, ହାଇ କରେ। ଇଆଡ଼େ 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 ହାଇ କରେ।
ହଁ, ନିଦ ଆଇଲାଣି। ଦେଖୁନୁ ମୁହଁରେ ଖାଇଏନି, କ୍ଷୀରି ଟିକେ ଦେଇଦିଅ। ଗେଲୁର ବ୍ଲେଜରଟା କାଢ଼ିଦେଲା ଇଲ ମାମୁଁ।
ଗରମ ଲାଗିଥିଲା।
ହଁ ଦିଦି, ସାୟୁ 1 2 3 4 5 6 ଜଣ ଏକାଥରେ ଗୋଟେ ଗାଡ଼ିରେ।
No, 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 no.
ଏଟା ବାଇକ୍ ନା ଆମର ରେଲଟା ବାହାରିଲା ନା। ରହିଲା ରହିଲା ଦିଦି, ଏଇ ଲୋ ବେବକୁଫ। ଚା ଖାଇ ପକଉଚା, ଖାଇ ପକା, ତାପରେ ଯିବୁ ଚାଲେ। ହଁ ସାଙ୍ଗମାନେ, ସୋନାଲି ବି ଚାଲିଲା, ଦୁଷ୍ଟୁ ଛାଡ଼ିବା ଯାଉଛି ତା ବାସିକି।
ସେଇଠି ବାସି ପାଖରେ ରହିଯା କେତେ ଦିନ ବାସି ପାଖରେ, ଇଏ ଆରାମ ରହିବ।
ଧରେ, ଆକୁ ଧର, ଆକୁ ଧର।
କାନ୍ଦୁଛୁ।
ବୁଲିବା ବୁଲିବା ଉଠିଟାର। ଟାଟା। ଦେ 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 ଦେ, ରାତି ହେଲାଣି, ଦେ।
ଏଇ ଜାରେ।
ଟାଟା ବାସି, ଟାଟା। ହଁ, ଆମର ସରିଲା, ସାୟୁର ସରିଲା ହେଲା କେକ୍ କଟିଂ, ଭୋଜି ଆମର ପିଲା ଭୋଜି, ପିଲା ଭୋଜି ଏକା, ପିଲା ଭୋଜିଟା ନା ଆମର।
ହଁ।
ହଁ।
ଖୁସି ତା ପୁଅର ଆଜି ଜନ୍ମଦିନ, ସେଦିନ କଲା ବର୍ଷ ପୁରାଣି, ଆଉ ସବୁ ତାକୁ ସଦା ନାଉଛି, ଗୋଟେ ଗୋଟେ ଗଲା କରୁଛି ଆଉ କରୁ।
ହଁ।
ମିଳୁଛି କୋଉଠି କରିବାକୁ ଏମିତି।
ଖୁସି ନା ନାଇଁ ତମେ କହୁନ?
ହଁ, ଖୁସି ଖୁସି ନାଇଁ, ଖୁସି ଖାଇବାକୁ ଗଲେ ଭଲ ମିଳୁଛି।
କି ଖାଇବା ପିଇବାର କିଛି ନାହିଁ।
ଆଉ ଭଲ ମିଳୁଛି।
ଆଉ ମା ଭଲ ହଉ ଖରାପ ହଉ, ଆଉ ଖାଇବାରେ ନାଇଁ କେବେ ହେଲେ ଖାଇବାରେ ଆପଣ ଦେଖିଛନ୍ତି ଆମର ଭାତ ହଉ ଲୁଣ ହଉ ଥିଲେ ଖାଉଛୁ, ଥିଲେ 6 ଥର 9 ବଜା, ନଥିଲେ ବି ଭାତ ଆଚାର ବି ଆମେ ଖାଉଛୁ, ସେମିତି କିଛି ନାହିଁ।
କୁଆଡ଼େ ପଳେଇଲା ଲୋ ଝିଅ?
ହେଇ ସେଇ ରହିଲା ତ ଅଫିସ ଯାଇଛନ୍ତି, ଆଜି ଗଲେ ଛାଡ଼ିବା ପାଇଁ ସାୟୁଲିକି। ଏ ସାୟୁଲି କହୁଛି ଦେଖନ୍ତୁ, ସୋନାଲିକି। ସିନୁ ପଳେଇଲା ରୋଜାକୁ ଛାଡ଼ିବାକୁ। ସରିଲା, ଏମିତି ହେଇକି ସରିଲା। ଆଉ ଆସିଲା ପରେ ଅବିଙ୍କର ମୋର ବାସ୍ ଖାଇନୁ।
ଆଇଲେ ଟିକେ ଫଟୋ ଫଟୋ କାଢ଼ିବୁ, ତାପରେ ସରିଲା ଆଜିର। ଟିକେ ଚାଲନ୍ତୁ, ମାଆଙ୍କୁ ଟିକେ କ୍ଷୀରି ଦେଇନି, କ୍ଷୀରି ଟିକେ କେକ୍ ଟିକେ ଦେଇଦିଏ। ଖାଲି ସେତେବେଳେ ଖୁଆଇଲା ଟାଇମ୍ରେ ଏକା ଏଇଠି ଦେଖୁନାହାନ୍ତି, ଏଇଠିର ଏସି ଫ୍ୟାନ୍ ସବୁ ଅନ୍ ଅଛି, ବେକାରରେ କରେଣ୍ଟ ବିଲ୍ ସବୁ ଖର୍ଚ୍ଚ ହେଉଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ କ୍ଷୀରି ଟିକେ କେକ୍ ଟିକେ ମାଆଙ୍କୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ ଅଭ୍ୟାସ ହେଲା ପରେ ଖାଇଲା ଟାଇମ୍ରେ କଥା ହେଉଛି। କେମିତି ଲାଗୁଛି କହିବେ ତ ସାଙ୍ଗମାନେ? ମୁଁ କିଛି ବି ରେଡ଼ି ହେଇପାରିଲିନି ନା, ମୋତେ ବହୁତ ମନ ଦୁଃଖ ହେଉଛି। କାହିଁକିନା ମନ ଦୁଃଖ ନୁହଁ, ବାକି ତଥାପି ରେଡ଼ି ହେଇଥାନ୍ତି ଯାହା ହେଲେ ଫାଷ୍ଟ ବର୍ଥଡେ ନା ମୋ ସାଇର, ତଥାପି ରେଡ଼ି ହେଇପାରିଲିନି। ଏମିତି ଏମିତି ଦେଖୁନାହାନ୍ତି କେମିତି ଲାଗୁଛି କହିବେ ତ? ଫଟୋ ବି ଗୋଟେ ବାହାରିଲାନି ମୋର ଢଙ୍ଗରେ। ମୁଁ ଯାଉଛି ଜ୍ୟୋତି ଘରେ ଯାଇକି ଫଟୋ ଟିକେ କାଢ଼ିକି I. ଏଇଟା ହେଲା ମୋର ବର୍ଥଡେ ବୟ। ଇଏ ଆଜି ମୋ ବୁଢ଼ାକୁ ଗୋଟେ ବର୍ଷ ହେଇଗଲା। ଆଉ କେମିତି ଦେଖାଯାଉଛି କହିବେ ହେଲା, ପୁରା ଏକଦମ ମୁଁ କହିବିନି, ଆପଣମାନେ କୁହନ୍ତୁ। ମୁଁ ଆଜି ସକାଳେ କହିଦେଲି ଯେ କ୍ୟୁଟ୍ କ୍ୟୁଟ୍ ବୋଲି, ଜ୍ୟୋତି କହୁଛନ୍ତି ତମେ ଏମିତି ଦୃଷ୍ଟି ପକେଇକି ସେ ପିଲା ପତଳା ହେଇଯାଉଛି। ମୁଁ କହୁନି, ଆପଣମାନେ କୁହନ୍ତୁ କେମିତି ଦେଖାଯାଉଛି ହେଲା ମୋ ସାଇଲି ସୁନା। ସାଙ୍ଗମାନେ, ଆଜିର ଟିକେ ଭିଡ଼ିଓଟା ବଡ଼ ହେଇଯାଇଛି, ତଥାପି ଆପଣମାନେ ପୁରା ଭିଡ଼ିଓଟା ଦେଖିକି ଏନ୍ଜୟ କରିଥିବେ କହିକି ମୋର ବହୁତ ଆଶା। ତ ଯଦି ଭିଡ଼ିଓ ଆଜିର ଭଲ ଲାଗିଛି, ଆପଣମାନେ ଜାଣିଛନ୍ତି, ଲାଇକ୍ ସେୟାର କମେଣ୍ଟ କରିବେ। ତ ଭିଡ଼ିଓଟା ଭଲରେ ଏଣ୍ଡ କରିଥାନ୍ତୁ, କିନ୍ତୁ ଆଉ ପେସେନ୍ସ ନଥିଲା, କାହିଁକିନା ରାତିର 11ଟା ବାଜି ଯାଇଥିଲା ଅଭ୍ୟାସ ହେଲା ବେଳକୁ ଘରୁ। ତ ସେଥିଲାଗି ଏମିତି ଏମିତି କରି ମୁଁ ଏବେ ଭଏସ୍ ଓଭର୍ କରି ଭିଡ଼ିଓଟା ଏଣ୍ଡ କରିନେଉଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ଆଜିର ସବୁ ଖାଇବା ଆଇଟମ୍ କେମିତି ଲାଗିଲା କହିବେ ନିହାତି ଭାବରେ। ଚାଲନ୍ତୁ ରହିଲି, ଫଟୋ ସବୁ ମଧ୍ୟ କେମିତି ଲାଗିଲା କହିବେ। ବାଏ।